ନମସ୍କାର, ଜୟ ଜଗନ୍ନାଥ। Welcome back to my another video. ମୁଁ ବିଜୟ। ଓଡ଼ିଶା ଐତିହାସିକ ନ୍ୟାୟ ମାମଲା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଏବଂ ହୃଦୟ ବିଦାରକ ଘଟଣା ହେଉଛି ଅଞ୍ଜନା ମିଶ୍ର rape case.
In a major development in the sensational 1999 Anjana Mishra gang rape case, the Central Bureau of Investigation or CBI
1999 ମସିହାରେ ଏହି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଆଉ ଏହି ଧର୍ଷଣ ଘଟଣା କୌଣସି ନର୍ମାଲ ନଥିଲା। ଏହା ଏକ ରାଜନୈତିକ ଚକ୍ରାନ୍ତ ଏବଂ ଓଡ଼ିଶାର ନ୍ୟାୟ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଥିଲା। ଆସନ୍ତୁ ଜାଣିବା ଆଜିର ଏହି ଘଟଣାକୁ ଆଜିର ଏହି ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭାରତର ପୂର୍ବତନ ଫରେଷ୍ଟ ଗାର୍ଡ ଅଫିସରଙ୍କ ପୂର୍ବତନ ପତ୍ନୀ ହେଉଛନ୍ତି ଅଞ୍ଜନା ମିଶ୍ର। 9 ଜାନୁଆରୀ 1999ରେ ଅଞ୍ଜନା ଏବଂ ତାଙ୍କ ସାମ୍ବାଦିକ ବନ୍ଧୁ ଗୋଟେ କାରରେ ଯାଉଥିଲେ। ସେହି କାରକୁ କଟକର ଉପକଣ୍ଠ ବାରଙ୍ଗ ନିକଟରେ ଏକ ନିର୍ଜନ ସ୍ଥାନରେ ତିନି ଜଣ ଲୋକ ଅଟକାଇ ଦେଲେ ଏବଂ ତାଙ୍କ ବନ୍ଧୁକ ମୁନ ଦେଖାଇ ଅଞ୍ଜନା ମିଶ୍ରଙ୍କୁ କାର ବାହାରକୁ ଆସିବା ପାଇଁ କହିଲେ। ପରେ ଯେତେବେଳେ ସେ କାରରୁ ବାହାରକୁ ଆସିଲେ, ସେହି ତିନି ଜଣ ବ୍ୟକ୍ତି ତାଙ୍କୁ ବାରଙ୍ଗ ନିକଟରେ ଥିବା ଏକ ନିଛାଟିଆ ସ୍ଥାନକୁ ନେଇଗଲେ ଆଉ ଲଗାତାର 5 ଘଣ୍ଟା ଧରି ତାଙ୍କ ସହ ବଳାତ୍କାର କଲା ପରେ ତାଙ୍କୁ ଆଣି କାର ନିକଟରେ ଛାଡ଼ି ଦେଇଥିଲେ। ଆଉ ଏହି ଘଟଣା ପରେ ଅଞ୍ଜନା ମିଶ୍ର ଭାଙ୍ଗି ନ ପଡ଼ି 10 ଜାନୁଆରୀ 1999ରେ ପୋଲିସ ଷ୍ଟେସନରେ ଏକ କମ୍ପ୍ଲେନ୍ ଦେଲେ। ଆଉ 26 ଜାନୁଆରୀ 1999ରେ ପୋଲିସ ତିନି ଜଣ ଅପରାଧୀରୁ ମାତ୍ର ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରି ହାଜତକୁ ପଠାଇ ଦେଇଥିଲା। କିନ୍ତୁ ଏହି ଇନସିଡେଣ୍ଟର ଥିବା ମାଷ୍ଟର ମାଇଣ୍ଡ ବିବନ ବିଶ୍ୱାଳକୁ ପୋଲିସ ଧରିବାରେ ଅସଫଳ ହୋଇଥିଲା। କିନ୍ତୁ ଏହି ଇନସିଡେଣ୍ଟ ପରେ ଅଞ୍ଜନା ଆଣିଲେ ଆହୁରି ବଡ଼ ସାଂଘାତିକ ଅଭିଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କ ସାଙ୍ଗ, former Advocate General of Odisha Indrajit Roy 11 July 1997ରେ ଅଞ୍ଜନାକୁ ତାଙ୍କ ନିଜ କଟକସ୍ଥିତ କାର୍ଯ୍ୟାଳୟ ଏବଂ ବାସଭବନକୁ ଡାକିଥିଲେ। ଏକ ପ୍ରାଇଭେଟ କଲ୍ କରିବା ବାହାନାରେ ଅଞ୍ଜନାକୁ ତାଙ୍କ ବେଡରୁମକୁ ନେଇଯାଇଥିଲେ ଆଉ ତାଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ। ଆଉ ତାପରେ 12 ଜୁଲାଇରେ ଅଞ୍ଜନା ଏହି ଇନସିଡେଣ୍ଟକୁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ସେତେବେଳେ। ଆଉ ଏହି ଇନସିଡେଣ୍ଟକୁ ନେଇ ଅନେକ ମହିଳା ସଂଗଠନର ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ମୁଖ୍ୟମନ୍ତ୍ରୀ ମହିଳା ପ୍ରତିନିଧିଙ୍କ ମାଧ୍ୟମରେ ଅଞ୍ଜନାକୁ ଏହି କେସ୍କୁ କମ୍ପ୍ରମାଇଜ କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଅଞ୍ଜନା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
Henchman of JB Patnaik and Indrajit Roy, because repeated reminders by the I was repeatedly told during the process of the heinous crime.
Anjana ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିରାଶ ହେବା ପରେ 19 ଜୁଲାଇ 1997 ମସିହାରେ କଟକର କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନରେ ଏକ ପ୍ରଥମ ସୂଚନା ରିପୋର୍ଟ ଦାଖଲ କରିଥିଲେ। ଅଞ୍ଜନା ମୁଖ୍ୟମନ୍ତ୍ରୀଙ୍କୁ ଇନ୍ଦ୍ରଜିତ ରାୟଙ୍କୁ ସୁରକ୍ଷା ଦେବାର ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏହାପରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଝଡ଼ ମାଡ଼ି ଆସିଥିଲା। ଆଉ ରାଜ୍ୟ ସାରା ଲୋକ ଅଞ୍ଜନାଙ୍କ କଥାକୁ ବିଶ୍ୱାସ କରି ବିରୋଧ କରିବାକୁ ବାହାରି ଆସିଲେ।
ହଁ, ଆକ୍ସନ୍ ନିଆ, ଯେମିତି ଆକ୍ସନ୍ ନିଆଯାଏ, ଗୁରୁତର ଅଭିଯୋଗ ଇଏ, ତାକୁ
ଆପଣ କେମିତି ରିଆକ୍ଟ କରୁଛନ୍ତି?
ତଦନ୍ତ କରାଗଲା ପରେ ଯାହା
How do you like this incident?
How do like ଏଇ ଇନସିଡେଣ୍ଟ ଲାଇକ୍ କ'ଣ କରିବାର ଅଛି? ଗୁରୁତର ଅଭିଯୋଗ, ଏ ଅଭିଯୋଗରେ
ସାର୍, ଆପଣ
ନାଇଁ, ମୋତେ ଜଣେ ପଚାରିଲେ ଆପଣଙ୍କ ନାଁ ସେ ସମ୍ପୃକ୍ତ କରିଥିବ, ମୋ ନାଁ ଯଦି ଇଏ କରିଥିବ, ନିଶ୍ଚୟ ସେ କନସ୍ପିରେସି ହେଇଥିବ, ଆଉ ତ କ'ଣ ହେଇପାରେ?
ଅଞ୍ଜନା ମିଶ୍ର ବଳାତ୍କାର ମାମଲା ଓଡ଼ିଶାରେ ଘଟିଥିବା ଏକ ହାଇ ପ୍ରୋଫାଇଲ ବଳାତ୍କାର ମାମଲା ଥିଲା। ଆଉ ଏହି ଘଟଣା ସେତେବେଳେ ରାଜନୀତିରେ ଏତେ ପ୍ରଭାବ ପକାଇଥିଲା ଯେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ଗିରିଧର ଗାମାଙ୍ଗଙ୍କୁ ନିଯୁକ୍ତି କରିଥିଲେ, ଯାହାଫଳରେ ଇନ୍ଦ୍ରଜିତ ରାୟ ଅଞ୍ଜନାଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କୁ ଟଙ୍କା ମଧ୍ୟ ଯାଚିଥିଲେ। ଆଉ ଅଞ୍ଜନା ଏହାକୁ ମନା କରିଦେବା ପରେ ଇନ୍ଦ୍ରଜିତ ରାୟଙ୍କୁ ଶେଷରେ ନିଜ ପଦ ଛାଡ଼ିବାକୁ ପଡ଼ିଥିଲା। ଅଞ୍ଜନାଙ୍କ ସହ ଘଟିଥିବା ସବୁ ଇନସିଡେଣ୍ଟକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଗଲା। 1999ରେ ତଦନ୍ତକାରୀ ସଂସ୍ଥାକୁ ମାମଲାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ମାମଲାଟିକୁ ଗ୍ରହଣ କରିଥିଲେ। 5 ମେ 1999ରେ ସିବିଆଇ ଏହାର ଚାର୍ଜସିଟ୍ ଦାଖଲ କରିଥିଲା। ସିବିଆଇ ଡେଜିଗ୍ନେଟେଡ୍ କୋର୍ଟ ଫେବୃଆରୀ 2000 ମସିହାରେ ଇନ୍ଦ୍ରଜିତ ରାୟଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗରେ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଆଉ 2002 ମସିହାରେ ଖୋର୍ଦ୍ଧା ନ୍ୟାୟାଳୟ ଅପରାଧୀ ପ୍ରଦୀପ ସାହୁ ଏବଂ ବୀରେନ୍ଦ୍ର ମହାନ୍ତିଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ। ହେଲେ ସିବିଆଇ ହାତରେ ଧରା ଦେଇନଥିଲା ସେଦିନ କଳା ରାତିରେ ଘଟାଇଥିବା କଳଙ୍କିତ ମାଷ୍ଟର ମାଇଣ୍ଡ ବିବନ ବିଶ୍ୱାଳ। ଅଞ୍ଜନା ମିଶ୍ର ସିଧାସଳଖ ଇନ୍ଦ୍ରଜିତ ରାୟଙ୍କ ଉପରେ ଆଣିଥିଲେ ଅଭିଯୋଗ ଆଉ କହିଥିଲେ, ବିବନ ବିଶ୍ୱାଳଙ୍କୁ ଲୁଚେଇ ରଖିବାରେ ସବୁଠୁ ବଡ଼ ହାତ ଅଛି ଇନ୍ଦ୍ରଜିତ ରାୟଙ୍କର। ଆଉ ସେ ଏହା ମଧ୍ୟ କହିଥିଲେ, ଯଦି ବିବନ ବିଶ୍ୱାଳ ସିବିଆଇ ହାତରେ ଧରା ପଡ଼ିଯାଏ, ଏହି ଷଡ଼ଯନ୍ତ୍ର ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ ହେଇଯିବ। ଯେମିତି ଆଇନ ହାତରୁ କେହି ଆଜି ଯାଏଁ ବଞ୍ଚି ପାରିନାହାନ୍ତି। 22 ବର୍ଷ ପରେ ତୃତୀୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ 22 ଫେବୃଆରୀ 2021ରେ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଓଡ଼ିଶା ପୁଲିସର ଏକ ଗୋଷ୍ଠୀ ଦ୍ୱାରା ସାଇଲେଣ୍ଟ ଭାଇପର ନାମକ ଏକ ଅଭିଯାନ ମାଧ୍ୟମରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ ପୁନେରୁ ଗିରଫ କରାଯାଇଥିଲା।
22 ବର୍ଷ ତଳର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ ଅଟକ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 1999 ଜାନୁଆରୀ 9ରେ ବାରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା ବିଭତ୍ସ ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଆଉ ଧୀରେନ୍ଦ୍ର ମହାନ୍ତି ଗିରଫ ହୋଇଥିଲେ।
ଆଉ ଏହି ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ପ୍ରଦୀପ ସାହୁର ମୃତ୍ୟୁ ହୋଇଥିବା ବେଳେ ବିବନ ଆଉ ଧୀରେନ୍ଦ୍ର ଏବେ ଜେଲରେ ଅଛନ୍ତି। ଆଉ ଏହି ଘଟଣା ଆମକୁ ଜଣାଇ ଦେଉଛି ଯେ ଆମ ସମାଜରେ ଯଦି ମହିଳା ନିଜର ସାହସକୁ ନେଇ ନିଜେ ନ୍ୟାୟ ପାଇବା ପାଇଁ ପ୍ରସ୍ତୁତି ହୁଏ, ତାହା ଏହା ନିଶ୍ଚୟ ପାଇପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।